ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପୁଞ୍ଜି ନିବେଶରେ ଓଡ଼ିଶାର ରେକର୍ଡ। ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ଉତ୍ତରପ୍ରଦେଶ, ଗୁଜୁରାଟ ପରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଓଡ଼ିଶାରେ 11.8% ପୁଞ୍ଜି ନିବେଶ ଯୋଗୁଁ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ନବୀନ ସରକାରଙ୍କ ବିକାଶକୁ ଏବେ ସାରା ଦେଶ ଦେଖୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେଣୁ ଆସନ୍ତା 23 ତାରିଖରୁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି 23 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ଏହି ଖବର, ଦିନକ ପରେ ଇତିହାସ ଲେଖିବ ଇସ୍ରୋ। ଚନ୍ଦ୍ରଠାରୁ ଖୁବ୍ କମ ଦୂରରେ ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଚମକିବ ଅଶୋକ ଚକ୍ର ଓ ଇସ୍ରୋର ଲୋଗୋ ବୋଲି ଖବର ମିଳିଛି। ଆସନ୍ତାକାଲି ଚନ୍ଦ୍ରରେ ସ୍ପଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଅଶୋଧିତ ତୈଳ ମୂଲ୍ୟ। ଆଜି ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଥିବାରୁ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ 20ରୁ 40 ପଇସା ପର୍ଯ୍ୟନ୍ତ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ନୂଆ ରଣନୀତି, ପ୍ରତି ଲୋକସଭାକୁ ଜଗିବେ ଜଣେ ଲେଖାଏଁ ବିଜେପି ନେତା। ସେପଟେ ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ଦେଶର ପ୍ରମୁଖ ରାଜନୈତିକ ଦଳମାନେ ଜୋରସୋରରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏହାରି ମାଧ୍ୟମରେ 2014 ଓ 2019 ନିର୍ବାଚନ ପରି ଆଗାମୀ 2024 ଲୋକସଭା ନିର୍ବାଚନରେ ଦିଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ କ୍ଲିନ୍ ସୁଇପ୍ କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବୈଠକରେ ନେତାମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଏବେ ପ୍ରତି ଲୋକସଭାକୁ ଜଗିବେ ଜଣେ ଲେଖାଏଁ କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କେଉଁ ବିଭାଗରେ କେତେ ଦୁର୍ନୀତି ହୋଇଛି, ସେ ନେଇ ରିପୋର୍ଟ ଦେଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। କମିଶନ ଜାରି କରିଥିବା ବାର୍ଷିକ ରିପୋର୍ଟ ଅନୁସାରେ ଗତ ବର୍ଷ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ସର୍ବାଧିକ ଆସିଛି। ଏହା ପଛକୁ ରେଳବାଇ ଓ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ସର୍ବାଧିକ ଦୁର୍ନୀତି ଅଭିଯୋଗ ଆସିଛି। କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ମୋଟ 1,15,203ଟି ଦୁର୍ନୀତି ଅଭିଯୋଗ ଆସିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ସରକାରୀ କର୍ମଚାରୀ ଅଧିକ ଭ୍ରଷ୍ଟାଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆର ସଫଳତା ଦେଖି ଗଦଗଦ ହେଲେ ଜର୍ମାନୀର ମନ୍ତ୍ରୀ। କହିଲେ, ୟୁପିଆଇ ହେଉଛି ଭାରତର ସଫଳତା। ସେପଟେ ଭାରତର ଡିଜିଟାଲ ଅଗ୍ରଗତି ଦେଖି ବିସ୍ମିତ ହେଉଛି ସାରା ବିଶ୍ୱ। ଏହାରି ମଧ୍ୟରେ ଜର୍ମାନୀର ଡିଜିଟାଲ ଏବଂ ପରିବହନ ମନ୍ତ୍ରୀ ଭାରତରେ ଆସି ୟୁପିଆଇ ମାଧ୍ୟମରେ ପନିପରିବା କିଣି ପେମେଣ୍ଟ କରିଥିବାର ଜଣାପଡ଼ିଛି। ମୋଦି ସରକାରଙ୍କ ଡିଜିଟାଲ ନୀତିକୁ ଏବେ ସାରା ବିଶ୍ୱ ପ୍ରଶଂସା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ କମିଲା ପିଆଜ ଦର। କେଜି ପିଛା 25 ଟଙ୍କାରେ ମିଳିବ ପିଆଜ। ସେପଟେ ଲୋକମାନଙ୍କୁ ଆଜିଠାରୁ ମହଙ୍ଗା ଦରରୁ ମିଳିଛି ଆଶ୍ୱସ୍ତି। ଭାରତୀୟ ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ମହାସଂଘ ଲୋକମାନଙ୍କୁ ଆଶ୍ୱସ୍ତି ଦେଇ ରାଜଧାନୀରେ 25 ଟଙ୍କାରେ ପିଆଜ ବିକ୍ରୟ କରିଥିବାର ଖବର ମିଳିଛି। ମୋଦି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଦେଶର ବିଭିନ୍ନ ରାଜ୍ୟରେ ପିଆଜ କିଲୋ 25 ଟଙ୍କାରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ, ହୀରାକୁଦରେ ଦେଖାଗଲା ବାସୁକୀ ନାଗ, ପୃଥିବୀ ହେବ କି ଧ୍ୱଂସ? ସେପଟେ କଳିଯୁଗର ଶେଷରେ ଏଇଠୁ ବାହାରି ଆସିବ ବାସୁକୀ ନାଗ, ଗୋଟା ଗୋଟା କରି ଗିଳିବ ମଣିଷ, ଶେଷ ହୋଇଯିବ କଳିଯୁଗ। କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ ବୋଲି ମାଳିକା ବଚନରେ ଲେଖାଯାଇଥିଲା, ଯାହା ଏବେ ସତ୍ୟ ଘଟଣା ସାମ୍ନାକୁ ଆସିଛି। ସତ ହୋଇଛି ମାଳିକା ବଚନ, ହୀରାକୁଦରେ ଦେଖାଗଲା ବାସୁକୀ ନାଗ ବୋଲି ଖବର ମିଳିଛି, ଯାହାରି ଫଳରେ ବିଶ୍ୱ ଧ୍ୱଂସ ହୋଇଯିବ ବୋଲି ଜ୍ୟୋତିର୍ବିଦମାନେ ଆଶା ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷ ନିମନ୍ତେ ସ୍ନାତକ, ୟୁଜି ଏବଂ ସ୍ନାତକୋତ୍ତର ପିଜି ପ୍ରଥମ ବର୍ଷ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି। ସେପଟେ ଉଭୟ ପାଠ୍ୟକ୍ରମରେ ଏବେ ବି ନାମଲେଖା ଜାରି ରହିଛି। ଆସନ୍ତା 24 ତାରିଖରେ ୟୁଜିର ଚତୁର୍ଥ ରାଉଣ୍ଡ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 25 ତାରିଖ ସକାଳ 9ଟାରୁ 28 ତାରିଖ ସନ୍ଧ୍ୟା 7ଟା ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାକୁ ନେଇ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏହି ଦିନ ମିଳିବ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ଏମିତି କାମ କରନ୍ତୁ, ଆପଣଙ୍କୁ ମଧ୍ୟ 15ତମ କିସ୍ତିର ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଗୋଟିଏ ପଟେ ଚାଷୀଙ୍କର ବିକାଶ କରିବା ପାଇଁ ଉଭୟ ନବୀନ ଏବଂ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ଭିତରେ ଏବେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଜୁଲାଇ ମାସ 27 ତାରିଖରେ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିୟମ ଅନୁସାରେ 4 ମାସ ପରେ ତିନୋଟି କିସ୍ତିରେ 12 ମାସରେ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର କିଷାନ ଯୋଜନାରେ। ଜୁଲାଇ ପରେ ନଭେମ୍ବର ମାସରେ ମିଳିବା କଥା କିଷାନ ଯୋଜନାର 2000 ଟଙ୍କା, କିନ୍ତୁ ଅକ୍ଟୋବର ମାସ 25 ତାରିଖରେ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଖବର ଆସିଛି। କାରଣ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦେଶର ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଚାର ସଂହିତା ନିୟମ ଲାଗୁ ହେବ। ଆଚାର ସଂହିତା ନିୟମ ଲାଗୁ ହେଲେ କେନ୍ଦ୍ର ସରକାର ଆଉ ଟଙ୍କା ପ୍ରଦାନ କରିପାରିବେନି। ତେଣୁ ଅକ୍ଟୋବର ମାସ ଶେଷ ଆଡ଼କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ସୂଚନା ଦେଇଥିବାର ଖବର ଆସିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରି ସାମିଲ ହୋଇପାରିବେ। ଏଥିପାଇଁ ସେମାନଙ୍କୁ ପ୍ରଥମେ କୃଷକ ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। କୃଷକ ପୋର୍ଟାଲରେ ରେଜିଷ୍ଟର କଲା ପରେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ, କିନ୍ତୁ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ତାହା ସହିତ ଆପଣଙ୍କ ଆଧାର କାର୍ଡ଼ ପାନ୍ କାର୍ଡ଼ରେ ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ, ଆପଣଙ୍କ ରାସନ କାର୍ଡ଼ ଲାଗିବ ଏବଂ ଜମିର ରେକର୍ଡ଼ ଲାଗିବ। ଆପଣ ଏହିସବୁ ଡକୁମେଣ୍ଟ ଦେଇ ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆବେଦନ କରି କିଷାନ ଯୋଜନାରେ ସାମିଲ ହୋଇପାରିବେ। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଉଡ଼ିଆଙ୍କୁ ଧକ୍କା ଦେଲା କାର, 2 ମୃତ, 10 ଆହତ। ସେପଟେ କୋଟିନଡ଼ା ଥାନା ଭେଜିପୁଟ ନିକଟରେ କାର ଧକ୍କାରେ 2 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ମୃତ ଦୁଇ କାଉଡ଼ିଆ ହେଲେ ଅନିତା ସ୍ୱାଇଁ ଓ ମୁକନା ବେହେରା ବୋଲି ଖବର ମିଳିଛି। ସମସ୍ତ କାଉଡ଼ିଆ ବାଲିପଦର ଅରଖପୁର ଗାଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ଆଉ ଗୋଟିଏ ରିପୋର୍ଟ, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ମୋଦି। ସେପଟେ 2024ରେ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଦେଶରେ ପୁଣି ଶାସନକୁ ଆସିବ ଏନଡିଏ ସରକାର। ଏବିପି ନ୍ୟୁଜ୍ର ସର୍ଭେ ରିପୋର୍ଟ ଅନୁସାରେ 71% ଜନତା ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କର ପ୍ରଧାନମନ୍ତ୍ରୀ ବାଛିଛନ୍ତି। ସେହିପରି 24% ଲୋକ ରାହୁଲ ଗାନ୍ଧୀଙ୍କ ନାଁ ନେଇଥିବା ବେଳେ କିଛି ଲୋକ ଅରବିନ୍ଦ କେଜରିୱାଲଙ୍କ ନାଁ ନେଇଥିବାର ଖବର ମିଳିଛି। ଅର୍ଥାତ୍ 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଦୁବାଇ ଭଡ଼ା ବଢ଼ାଇଲା ନବୀନ ସରକାର, ଚୁପ୍ ଅଛନ୍ତି କାହିଁକି? ସେପଟେ ନବୀନ ସରକାର ଘୋଷଣା କରିଥିଲେ ଯେ ଭୁବନେଶ୍ୱରରୁ ଦୁବାଇକୁ ଯିବା ଆସିବା ବିମାନ ଭଡ଼ା 20,000 ଟଙ୍କା ରହିବ। ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ 15,000 ଟଙ୍କା ଲେଖାଏଁ ପଡ଼ିବ। ହେଲେ ଏବେ ଦୁବାଇକୁ କେବଳ ଯିବା ଭଡ଼ା 23,000 ଟଙ୍କା ପଡ଼ୁଛି। ଯିବା ଭଡ଼ା 10,000 ପଡ଼ୁଛି। ଯିବା ଆସିବା ଭଡ଼ା ଓ ଟିକସ ମିଶାଇଲେ ଦୁବାଇ ଯିବା ଆସିବା ଖର୍ଚ୍ଚ 35,000 ପାର କରୁଛି। ନବୀନ ସରକାର ଦୁବାଇକୁ ଯିବା ଆସିବା ଭଡ଼ା 20,000 ଟଙ୍କା ସ୍ଥିର କରିଥିବା ବେଳେ ଇଣ୍ଡିଗୋ କର୍ତ୍ତୃପକ୍ଷ କିପରି 35,000 ଟଙ୍କାରେ ଟିକଟ ବିକ୍ରି କରୁଛନ୍ତି, ତାକୁ ନେଇ ଏବେ ସାଧାରଣ ଜନତା ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ବିକାଶ ପରେ ବିକାଶ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରୁ ଦାଦନ ଯନ୍ତ୍ରଣା ସରୁନି। 6 ମାସରେ 27ରୁ ଅଧିକ ଦାଦନ ମୃତ୍ୟୁବରଣ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାକୁ ଦାଦନ ଯନ୍ତ୍ରଣା ପିଛା ଛାଡ଼ୁନି। ରୋଜଗାରର ପନ୍ଥା ନ ପାଇ ଭିଟା ମାଟି ଛାଡ଼ୁଥିବା ଏହି ଦାଦନମାନଙ୍କ ମଧ୍ୟରୁ କାହାର ଶବ ଫେରୁଛି ତ ଆଉ କିଏ ଅତ୍ୟାଚାର ଏବଂ ନିର୍ଯାତନାର ଶିକାର ହୋଇ ସର୍ବସ୍ୱ ହରାଉଛି। ରୋଜଗାରିଆ ପୁଅ ବାପାଙ୍କୁ ହରାଇ ପରିବାର ବର୍ଗ ବେସାହାରା ହୋଇ ପାଲଟିଛି। ଗତ 6 ମାସ ଭିତରେ ଜିଲ୍ଲାର 27ରୁ ଅଧିକ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ସୁପାରିଶ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଓଡ଼ିଶାର କୁଇ ବା କନ୍ଧ ସମ୍ପ୍ରଦାୟର ବିଭିନ୍ନ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତା ଓ ଜନପ୍ରତିନିଧି ନବୀନ ନିବାସଠାରେ ଉପସ୍ଥିତ ହୋଇ ନବୀନଙ୍କୁ କୃତଜ୍ଞତା ଜଣାଇଥିବାର ଖବର ମିଳିଛି। ଏହି ଖବର, ଭୟାବହରେ କଟକ ସିଟି, ଆତଙ୍କ ଖେଳାଉଛି ଡେଙ୍ଗୁ, ଚିନ୍ତାରେ ନବୀନ ସରକାର। ସେପଟେ ରାଜଧାନୀ ଭୁବନେଶ୍ୱରରେ ଡରାଇଲାଣି ଡେଙ୍ଗୁ। ୱାର୍ଡରୁ ୱାର୍ଡ, ମାର୍କେଟରୁ ମାର୍କେଟ ଡେଙ୍ଗୁ, ୱାର୍ଡରୁ ୱାର୍ଡ, ମାର୍କେଟରୁ ମାର୍କେଟ ଡେଙ୍ଗୁ ଚାଲିଛି। ଏବେ ବିପଜ୍ଜନକ ସ୍ଥିତିରେ ସିଆରପିର ପ୍ରିୟଦର୍ଶିନୀ ମାର୍କେଟ ରହିଛି। ଅନ୍ୟପଟେ କଟକରେ ମଧ୍ୟ ଡେଙ୍ଗୁ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ନବୀନ ସରକାରଙ୍କ ଚିନ୍ତା ବଢ଼ିଛି। ଯୁଆଡ଼େ ଦେଖିବେ ସିଆଡ଼େ ଭୁବନେଶ୍ୱର ଏବଂ କଟକରେ ଡେଙ୍ଗୁ ରୋଗୀ ଦେଖାଯାଉଥିବାର ଖବର ମିଳିଛି। ହସ୍ପିଟାଲରେ ବେଡ୍ ମଧ୍ୟ ଅଭାବ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହିସାବ କହୁଛି ଓଡ଼ିଶାରେ ବର୍ଷା ସ୍ୱାଭାବିକ, ବାସ୍ତବରେ ଚିତ୍ର ଓଲଟା। ନିଅଣ୍ଟ ବର୍ଷାକୁ ନେଇ 11ଟି ଜିଲ୍ଲାର ସ୍ଥିତି ଏବେ ସଙ୍ଗୀନ ରହିଥିବାର ଖବର ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଓଡ଼ିଶାରେ ଏହି ମୌସୁମୀ ଋତୁରେ ମାତ୍ର 8% ନିଅଣ୍ଟିଆ ବର୍ଷା ହୋଇଛି। କିନ୍ତୁ 11ଟି ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେପ୍ଟେମ୍ବର ମାସରେ ମଧ୍ୟ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।